ଓଡ଼ିଶାରେ ଆଉ ଥରେ ଖୁସିର ଖବର, ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ଖୁସିର କଥା, 10,586 crore, ତତ୍ ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ ବି ବହୁତ ବେଶୀ ଆଗେଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838। ଆଜି ଯାହା ମୋଦିଜୀ ଦେଉଛନ୍ତି, ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ମନେ ଥିବ ସମସ୍ତେ, ରେଲ ବଜେଟ ସମୟରେ ସ୍ପିକରଙ୍କ ଅଧ୍ୟକ୍ଷତାରେ ସବୁଦିନେ ଗୋଟେ କମିଟି ଆସୁଥିଲା ଦିଲ୍ଲୀକୁ, ଯେ କିଛି ଫଣ୍ଡ ଏକ୍ସଟ୍ରା ଦିଅନ୍ତୁ କିଛି। ତାଙ୍କର ୟୁପିଏ ସମୟ, ୟୁପିଏ ସରକାର କିଛି ଶୁଣୁନଥିଲା। ମୋଦିଜୀ ସ୍ୱତଃ ସବୁଦିନେ ଓଡ଼ିଶା ପାଇଁ ବିଶେଷ ଧ୍ୟାନ ଦେଇକି ଏଇଥର ମଧ୍ୟ 10,586 crore rupees ର ଆଲୋକେସନ କରିଛି। ଓଡ଼ିଶାରେ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 40 projects are ongoing, ଯେଉଁଥିରେ 54,434 crore rupees ର investment, 54,434, 54,434 crore rupees ର ଇନଭେଷ୍ଟମେଣ୍ଟ ସେଥିରେ। ଆମେ ଯେଉଁ ଯେତେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ, ଏଇ ଟର୍ମ, ମୋଦିଜୀଙ୍କର ଥର୍ଡ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ। ଓଡ଼ିଶା 100% ଇଲେକ୍ଟ୍ରିଫାଏ ହେଇଯାଇଛି। ଓଡ଼ିଶାର ରେଲୱେ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହେଇଯାଇଛି ଆଉ 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ରିଡେଭଲପ କରାଯାଉଛି। ଆପଣ ତ ନିଜେ ସ୍ୱୟଂ ଯାଇକି ଦେଖିଥିବେ କେତେ ସ୍ପିଡରେ କାମ ଚାଲିଛି। ଆଉ north to south, east to west, centre, ପ୍ରତ୍ୟେକ କ୍ଷେତ୍ରରେ କାମ ଜୋରସୋରରେ ଚାଲିଛି। ମୁଁ ନାଁଟା ପଢିବି: ଅନୁଗୁଳ, ବାଦାମପାହାଡ଼, ବଲାଙ୍ଗୀର, ବାଲେଶ୍ୱର, ବାଲୁଗାଁव, ବରବିଲ, ବରଗଡ଼ ରୋଡ, ବାରିପଦା, ବରପାଲି, ବେଲପାହାଡ଼, ବେତନଟି, ଭଦ୍ରକ, ଭବାନୀପାଟଣା, ଭୁବନେଶ୍ୱର, ନୂଆ ଭୁବନେଶ୍ୱର, ଟିଟିଲାଗଡ଼, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, କଟକ, ଦାମନଯୋଡ଼ି, ଢେଙ୍କାନାଳ, ଗୁଣୁପୁର, ହରିଶଙ୍କର ରୋଡ, ହିମଗିରି, ହୀରାକୁଦ, ଯାଜପୁର କେଉଁଝର ରୋଡ, ଜଳେଶ୍ୱର, ଜରୋଲି, ଜୟପୁର, ଝାରସୁଗୁଡ଼ା ଜଙ୍କସନ, ଝାରସୁଗୁଡ଼ା ରୋଡ, କାଣ୍ଟାବାଞ୍ଜି, କେନ୍ଦୁଗଡ଼, କେନ୍ଦୁଝରଗଡ଼, କେସିଙ୍ଗା, ଖରିଆର road, Khordha road junction, Koraput junction, Lingaraj temple road, Mancheswar, Meramandali, Muniguda, Panposh, Paradip, Parlakhemundi, Puri, Raghunathpur, Rairangpur, Rairangpur, Rajgangpur, Rayagada, Rourkela, Sakhigopal, Sambalpur, Sambalpur city, Soro, Talcher, Talcher road, Titlagarh junction. ଏସବୁ ଷ୍ଟେସନରେ ଅମୃତ ଭାରତ ଷ୍ଟେସନରେ ରିଡେଭଲପମେଣ୍ଟ ହେବ। ନିଶ୍ଚିତ ଭାବେ ଗୁଡ଼ାଏ କାମଟା, ଗୁଡ଼ାଏ ଷ୍ଟେସନ ମୁଁ ସ୍ୱୟଂ ଯାଇକି ଦେଖିଛି, ଭଲ ପ୍ରୋଗ୍ରେସ ଅଛି। ଆଉ ଯେଉଁଠି କାମ ମାଷ୍ଟର ପ୍ଲାନ୍ ତିଆରି ହଉଥିବ, ସେ ସବୁ କାମ ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେଇଯିବ। ରେକର୍ଡ ମାତ୍ରାରେ, ରେକର୍ଡ ସଂଖ୍ୟାରେ ଫ୍ଲାଏଓଭର ଆଉ ଅଣ୍ଡରପାସ୍ କରାହେଇଛି 2014। 427, 427 ଫ୍ଲାଏଓଭର ଆଉ ଅଣ୍ଡରପାସେସ୍ ତିଆରି କରାଯାଇଛି ଏଇ ଭିତରେ। ପ୍ରାୟ ପ୍ରତ୍ୟେକ ଦିନ, ଯେତେ ଯେକୌଣସି ଗୋଟେ ଗୋଟେ ପ୍ରୋଜେକ୍ଟରେ ଡେଲି କିଛି ନା କିଛି ପ୍ରୋଗ୍ରେସ ହଉଛି, ଯାହା ଆପଣମାନେ ଜାଣିବି ଥିବେ, ସୋସିଆଲ ମିଡିଆରେ ଦେଖିବେ। ଆମେ ସୋସିଆଲ ମିଡିଆରେ ପ୍ରୋଗ୍ରେସ ବି ଆପଣଙ୍କୁ ଜଣାଉଛେ। ଆଉ ମୁଁ ଆଶା କରୁଛି ଏଇଭଳି ରେଲୱେର ଯାହା ଡେଭଲପମେଣ୍ଟ ଦରକାର ଥିଲା ଓଡ଼ିଶାକୁ ବହୁତ ବର୍ଷ ବର୍ଷ ଧରିକି, ସେଟା ଏବେ ମୁଁ ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବି ରେଗୁଲାରଲି ରିଭ୍ୟୁରେ ଅଛି। ଆଉ ଓଡ଼ିଶାର ବିଭିନ୍ନ ଜନପ୍ରତିନିଧି ଆମର, ତାଙ୍କ ସହିତ ବି ରେଗୁଲାରଲି ଟଚ୍ ଅଛି। ଯେତେ ଶୀଘ୍ର ଆମର ସବୁ ପ୍ରୋଜେକ୍ଟ ଡେଭଲପ ହଉ, ଲୋକଙ୍କୁ ସୁବିଧା।